ଥଣ୍ଡା ଜ୍ୱର ହେଉଥିଲେ ହୋଇଯାଆନ୍ତୁ ସାବଧାନ। ଆଉ ଖାଇପାରିବେନି ପାରାସିଟାମଲ, ସେଟ୍ରିଜିନ୍ ବଟିକା। ବ୍ୟାନ୍ ହେଲା ଜ୍ୱର, ଥଣ୍ଡା, କାଶ ସହ 156 ଔଷଧ। ଘରେ ଘରେ ଥଣ୍ଡା, ଜ୍ୱର, ଗ୍ୟାସ୍, ମୁଣ୍ଡବିନ୍ଧା ଭଳି ସାଧାରଣ ସମସ୍ୟା ଦେଖାଦେଉଛି। ଲୋକେ ମନ ଇଚ୍ଛା ଔଷଧ କିଣି ଖାଇବା ସହ ପାଖରେ ରଖୁଛନ୍ତି। ବର୍ତ୍ତମାନ ଯଦି ଆପଣ ଘରେ ଔଷଧ ରଖିଥାନ୍ତି, ତେବେ ସାବଧାନ ହୋଇଯାଆନ୍ତୁ। 156ଟି ଏଫଡିସି ଔଷଧ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ ଦିନ ଧରି ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ କାର୍ଯ୍ୟ କରୁଥିଲେ। ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପୁଣି ଥରେ ଏହି ଚୟନିତ ଏବଂ ଅତ୍ୟନ୍ତ ଲୋକପ୍ରିୟ ଔଷଧ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଫଡିସି ହେଉଛି ଏକ ଔଷଧ, ଯାହା ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଦୁଇ କିମ୍ବା ଅଧିକ ଔଷଧର ରାସାୟନିକ ମିଶ୍ରଣ କରି ତିଆରି କରାଯାଏ। ଏଭଳି ଔଷଧ ଏବେ ଦେଶରେ ବହୁ ମାତ୍ରାରେ ବ୍ୟବହୃତ ହେଉଛି। ସାଧାରଣ କଥାବାର୍ତ୍ତାରେ ଏହାକୁ କକଟେଲ ଔଷଧ ମଧ୍ୟ କୁହାଯାଏ। ଥଣ୍ଡା, ଜ୍ୱର, ଆଲର୍ଜି, ଶରୀର ଯନ୍ତ୍ରଣା, ମୁଣ୍ଡବିନ୍ଧା ଓ ଚକ୍ଷୁଫୁଲ ଚିକିତ୍ସାରେ ବ୍ୟବହୃତ ହେଉଥିବା 156ଟି ଫିକ୍ସ ଡୋଜ୍ କମ୍ବିନେସନ ଔଷଧକୁ ନିଷିଦ୍ଧ କରିଛନ୍ତି ସରକାର। ଏବେଠାରୁ ମେଡିକାଲ ଷ୍ଟୋରରେ ଆଉ ବିକ୍ରି ହେବ ନାହିଁ ଏହି ଔଷଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ, ଫାର୍ମା କମ୍ପାନୀଗୁଡ଼ିକ ଦ୍ୱାରା ନିର୍ମିତ ପେନକିଲର ଔଷଧ ଭାବେ ବ୍ୟବହୃତ ଆକ୍ଲୋଫେନ୍ସ 50 mg plus ପାରାସିଟାମଲ 125 ଏମ୍ଜିକୁ ସରକାର ବ୍ୟାନ୍ କରିଛନ୍ତି। ରିପୋର୍ଟ ଅନୁଯାୟୀ ପାରାସିଟାମଲ, ଟ୍ରାମାଡୋଲ, ଟାରିନ୍ ଏବଂ କ୍ୟାଫିନ୍ ମିଶ୍ରଣ ଉପରେ ମଧ୍ୟ ସରକାର ପ୍ରତିବନ୍ଧକ ଲଗାଇଛନ୍ତି। ଚିକିତ୍ସା ବିଶେଷଜ୍ଞଙ୍କ କହିବା ଅନୁଯାୟୀ ପାରାସିଟାମଲ ପ୍ଲସ୍ ପେଣ୍ଟାଜୋସିନର ଓ ଲେଭୋସେଟ୍ରିଜିନ୍ ପ୍ଲସ୍ ଫେନାଇଲେଫ୍ରିନ୍କୁ ବ୍ୟାନ୍ କରାଯାଇଛି। ମ୍ୟାଗ୍ନେସିୟମ କ୍ଲୋରାଇଡ୍ ସହ ପାରାସିଟାମଲ, ଟ୍ରାମାଡୋଲ, ଟାରିନ୍ ଓ କ୍ୟାଫିନ୍ର ମିଶ୍ରଣ ଉପରେ ମଧ୍ୟ କଟକଣା କରାଯାଇଛି। Bureau report, Live Life Odia.